ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଭିଜ୍ ଦେଖ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଡିଜନି ପ୍ଲସ୍ ହଟଷ୍ଟାରରେ ଓଟିଟିରେ ରିଲିଜ୍ ହେଇଥିବା ଡ୍ୱେନ୍ ଜନସନ୍ ଆଉ ଏମିଲି ବ୍ଲଣ୍ଟ ମୁଭି ଜଙ୍ଗଲ କ୍ରୁଜ୍ର ରିଭ୍ୟୁ କରିବା। ଏ ମୁଭି ତ ଆଗରୁ ରିଲିଜ୍ ହେଇସାରିଛି ଥିଏଟରରେ, କିନ୍ତୁ ମୁଁ ମିସ୍ କରିଦେଇଥିଲି। ଆଉ 12 ତାରିଖରେ ଏଇଟା ଡିଜନି ପ୍ଲସ୍ ହଟଷ୍ଟାରରେ ରିଲିଜ୍ ହେଲା। ତ ଚାଲନ୍ତୁ ତା ରିଭ୍ୟୁ କରିବା। ଜଙ୍ଗଲ କ୍ରୁଜ୍ ହେଉଛି ଗୋଟେ ଆମେରିକାନ୍ ଫାଣ୍ଟାସି ଆଡ଼ଭେଞ୍ଚର ମୁଭି, ଯାହାକୁ ଜୌମେ କଲେକ୍ଟ ସେରା ବୋଲି ଡିରେକ୍ଟର ଡିରେକ୍ଟ କରିଛନ୍ତି। ଆଉ ଏ ମୁଭି ଏଥିରେ ଲିଡ଼୍ ରୋଲ୍ରେ ଅଛନ୍ତି ଡୁଏନ୍ ଜନସନ୍ ଆଉ ଏମିଲି ବ୍ଲଣ୍ଟ। ଆଉ ଏ ମୁଭିଟା ହେଉଛି ଗୋଟେ, ଯଦି ପଚାରିବେ ମୋତେ ଯେ ମୁଭି ଦେଖିବା ଓକେ ନା ନାହିଁ, ତାହେଲେ ମୁଁ କହିବି ଆପଣ ନିଶ୍ଚୟ ଦେଖିପାରିବେ। ଏଇଟା ଗୋଟେ ଫନ୍ ରାଇଡ଼୍ ମୁଭି, ଯେଉଁଟା ଆପଣଙ୍କୁ ମୁହଁରେ ହସ ହିଁ ଥିବ, ବୋର୍ ଜମା ଲାଗିବନି। ମୁଭିର ଷ୍ଟୋରି କହିବାକୁ ଗଲେ, ମାନେ 1916 କି 1920 ଏଇ ଇୟର୍ ଭିତରେ ହିଁ ଲଣ୍ଡନରେ ଏମିଲି ବ୍ଲଣ୍ଟ କ୍ୟାରେକ୍ଟର ଆଉ ତା ଭାଇ ଜେକ୍ ହ୍ୱାଇଟ୍ ଯିଏ ପ୍ଲେ କରିଛନ୍ତି, ସେମାନେ ଗୋଟେ ଏରୋ ହେଡ଼୍ ବୋଲି ଗୋଟେ ଅଛି, ଗୋଟେ ଆମାଜନ୍ ଜଙ୍ଗଲକୁ ଯାଇକି ସେମାନେ ଗୋଟେ ଟ୍ରି ଖୋଜିବାକୁ, ଯିଏକି ଲୋକଙ୍କର ସବୁ ପ୍ରକାର ରୋଗକୁ କ୍ୟୁର୍ କରିପାରୁଥିବ। ସେଇ ଜିନିଷକୁ ଖୋଜିବା ପାଇଁ ସେମାନେ ଆମାଜନ୍ ଜଙ୍ଗଲକୁ ଯାଆନ୍ତି। ଆଉ ତାଙ୍କୁ ସେଠି ନେବାର କାମ, ମାନେ ଗୋଟେ ବୋଟ୍ ଯାଆନ୍ତି, ସେଇଠିରେ ଯିଏ ବୋଟ୍ ଚଳାଉଛି ସେ ହେଉଛି, ସେ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଡୁଏନ୍ ଜନସନ୍। ଆଉ ତାଙ୍କ ପଛରେ ଭିଲେନ୍ ବି ତ ଥିବ ନିଶ୍ଚୟ, ଜାଣିବା କଥା। ସେ ଭିତରେ ଏଡ଼ଗର ରେମିରେଜ୍ ବୋଲି ଗୋଟେ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଭିଲେନ୍। ସେ ଭିଲେନ୍ କମ୍, କାର୍ଟୁନ୍ ବେଶୀ ଲାଗୁଥିଲା, ତଥାପି ପରଫର୍ମାନ୍ସ ଠିକ୍ଠାକ୍ ଥିଲା। ମାନେ ଟମ୍ ଆଣ୍ଡ ଜେରିରେ ଯେମିତି ଟମ୍ର କ୍ୟାରେକ୍ଟର ନଥାଏ ଯେ ରାଗିଲା ଭଳିଆ ହେଉଥିବ କିନ୍ତୁ ଆମକୁ ଦେଖିଲା ବେଳକୁ ମଜା ଲାଗୁଥିବ, ସେମିତି ଟାଇପ୍ର କ୍ୟାରେକ୍ଟରଟା। ଏ ଖରାପ ଆକ୍ଟିଂ କହିବନି, ବୋଧେ ସେ କ୍ୟାରେକ୍ଟରକୁ ହିଁ ସେମିତି ପ୍ଲେ କରିବାକୁ କୁହାଯାଇଥିବ। ଦୁଇ ଭାଇ ଭଉଣୀ ଯେଉଁ ଯାଇଥିବେ ସେ ଟ୍ରିର ଗୋଟେ ଫୁଲର ଗୋଟେ ପାଖୁଡ଼ା ପାଇଁ। ଏମିତିଆ ଆଡ଼ଭେଞ୍ଚର ମୁଭି ତ ଆପଣ ଦେଖିଥିବେ, ମାନେ ମମି ରିଟର୍ଣ୍ଣସ୍ କି ମମିରେ ଯେମିତି ସେଠି ଭାଇ ଭଉଣୀ ଯାଇଥିବେ, ପରେ ହିରୋକୁ ୱେଟ୍ କରିବେ, ସେମିତି ଟାଇପ୍ର। ଆଉ VFX ଆଉ ଭିଲେନ୍ କ୍ୟାରେକ୍ଟରକୁ ଦେଖିଲେ ତ ଲାଗିବ ପାଇରେଟ୍ସ ଅଫ୍ କ୍ୟାରିବିଆନ୍ ଭଳିଆ ଲାଗିବ। ମାନେ ଏମିତି ନାହିଁ ଯେ ପୁରା ଖରାପ ଅଛି, ପ୍ୟାରୋଡ଼ି ନାହିଁ, ଠିକ୍ଠାକ୍ ଅଛି। VFX ବି ଠିକ୍। ଡିଜନିର ମୁଭି ଅବଭିୟସଲି VFX ତ ଭଲ ହିଁ ଥିବ। ଆଉ ଏ ମୁଭିରେ ଡୁଏନ୍ ଜନସନ୍ ଆଉ ଏମିଲି ବ୍ଲଣ୍ଟ ଭିତରେ ଯେଉଁ କେମିଷ୍ଟ୍ରି ଅଛି, ସେଇଟା ବି ବହୁତ ବଢ଼ିଆ ଭାବେ ଦେଖାଯାଇଛି। ଆମକୁ ଖୁସି ଲାଗୁଛି ଦେଖିଲେ। ଆଉ କିନ୍ତୁ ଏତେ ନାହିଁ ଯେ ରୋମାଣ୍ଟିକ୍ ଅଛି। ହଁ, ରୋମାଣ୍ଟିକ୍ ସିନ୍ କେତେଟା ଅଛି, କିନ୍ତୁ ଏମିତି ନାହିଁ ଯେ ଆମକୁ ପୁରା ମାନେ ବହୁତ ବୋର୍ କରୁଛି, ସେମିତି କିଛି ନାହିଁ। କେମିଷ୍ଟ୍ରି ଦୁଇ ଜଣଙ୍କର ଭଲ ଅଛି, ଦେଖିଲା ବେଳକୁ ମନ ଖୁସି ଲାଗେ ଆଉ ସେମାନେ ନ୍ୟାଚୁରାଲ୍ ଭଳିଆ ଲାଗେ। ଆପଣ ନିଜ ରିଅଲ୍ ଲାଇଫ୍ରେ ବି ଦେଖିପାରିବେ, ମାନେ କମ୍ପେୟାର କରିପାରିବେ। ଏ ମୁଭିରେ ପରଫର୍ମାନ୍ସ କହିବାକୁ ଗଲେ ଏମିଲି ବ୍ଲଣ୍ଟଙ୍କ କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗିଲା। ମାନେ ତାଙ୍କର କହିବା ଷ୍ଟାଇଲ୍ ଆଉ କମିକ୍ ଟାଇମିଂଟା ବି ବହୁତ ବଢ଼ିଆ ଅଛି। ଆଉ ସେ ଯେଉଁ କ୍ୟାରେକ୍ଟର ପ୍ଲେ କରିଛନ୍ତି, ମାନେ ସେ ଟାଇମ୍ରେ ସ୍ତ୍ରୀ ଲୋକମାନଙ୍କୁ ଟ୍ରାଉଜର୍ ପିନ୍ଧିବାକୁ ବି ଆଲାଉ କରାଯାଉନଥିଲା, କାହିଁକିନା ସେମାନଙ୍କୁ ବୋଧେ ଫ୍ରକ୍ କି କ'ଣ ସେଇଟା କୁହାଯାଏ, ସେଇଟା ହିଁ ପିନ୍ଧୁଥିଲେ ପ୍ରାୟ। ନହେଲେ ମୁଭିରେ ପ୍ରାୟ ତିନିଟା ନା ଦୁଇଟା ଜାଗାରେ ହିଁ ବୋଧେ ଟ୍ରାଉଜର୍ ପିନ୍ଧୁଛ କେମିତି ବୋଲି ସେମିତି ଟାଇପ୍ର କମେଣ୍ଟ ବି ଅଛି। ତଥାପି ସେଇଟା କିଛି ଷ୍ଟୋରିର ଫ୍ଲୋ ସହିତ କିଛି ମ୍ୟାଟର୍ କରୁନି, ଆପଣ ଆରାମସେ ଦେଖିପାରିବେ। ଆଉ ଡୁଏନ୍ ଜନସନ୍ ଥିବା ମୁଭି ଆପଣଙ୍କୁ ଭଲ ଲାଗିବନି, ମୁଁ ତ କାହିଁ ଆଜି ଯାଏଁ ଜାଣିନି। ଡୁଏନ୍ ଜନସନ୍ଙ୍କର ପ୍ରାୟ ମୁଭି ଭଲ ଲାଗିଛି। ତାଙ୍କର ଏ ମୁଭିର ଯେଉଁ ଜଙ୍ଗଲର ସରାଉଣ୍ଡିଂ ବି ଅଛି, ବେଳେବେଳେ ଲାଗିବ ଆପଣଙ୍କୁ, ମାନେ ଯେଉଁ ଆମାଜନର ଜଙ୍ଗଲ ଅଛି, Journey to the Mystery Island ଯେଉଁ ଥିବ ତାଙ୍କ 2012ରେ ବୋଧେ ରିଲିଜ୍ ହେଇଥିଲା, ସେ ଜଙ୍ଗଲର ପୁରା ସେମ୍ ଟାଇପ୍ର ହିଁ ସେଟଅପ୍ ଲାଗୁଥିଲା। ଆଉ ଏ ମୁଭିରେ ଡୁଏନ୍ ଜନସନ୍କୁ ବେଶୀ କିଛି ଆକ୍ସନ୍ କରିବାର ଦେଖାହେଇନି, କିନ୍ତୁ ଏମିତି ସିଏ ବି ଆକ୍ଟିଂ ବହୁତ ବଢ଼ିଆ କରିଛନ୍ତି। ମାନେ ଏଥିରେ ତାଙ୍କ କ୍ୟାରେକ୍ଟରକୁ ମାନେ ଗୋଟେ ଲାଇକେବୁଲ୍, ମାନେ ଆମକୁ ଯେମିତି ଭଲ ଲାଗିବ ସେ କ୍ୟାରେକ୍ଟରକୁ, ସେମିତି ଟାଇପ୍ର ହିଁ କ୍ୟାରେକ୍ଟର ରଖାହେଇଛି। ଆଉ ସିଏ ବି ସେଇଥିରେ ବେଷ୍ଟ ଅଛନ୍ତି, ଆପଣଙ୍କୁ ବୋର୍ କରୁନାହାନ୍ତି, ଆପଣଙ୍କୁ ମାନେ ସେ କ୍ୟାରେକ୍ଟରକୁ ହିଁ ଭଲ ଲାଗିବ। ମୁଁ ଏ ଦୁଇ ଜଣଙ୍କୁ ଆର ସେକେଣ୍ଡ ପାର୍ଟ ଯେଉଁ ଆସିବାର ଅଛି, ସେ ଦୁଇ ଜଣଙ୍କୁ ଆଉ ଥରେ ଆଡ଼ଭେଞ୍ଚରରେ ଗୋଟେ ନୂଆ ଆଡ଼ଭେଞ୍ଚର ଦେଖିବାକୁ ମିଳିବ। ମୁଁ ତ ଡେଫିନେଟଲି ୱେଟ୍ କରିବି।
ଆଉ ମୁଁ ଏକ୍ସାଇଟେଡ଼୍ ବି ଅଛି। କିନ୍ତୁ ମୁଭିରେ ଯେଉଁ ଟିକେ ଟିକେ ଫ୍ଲସ୍ ଅଛି, ସେଇଟା ଯଦି ଇଗ୍ନୋର କରି ଆପଣ ଦେଖିପାରିବେ ଏ ମୁଭି, ତାହେଲେ ନେକ୍ସଟ ପାର୍ଟଟା ଯଦି ସେ ଜିନିଷକୁ ସବୁ କରେକ୍ଟ କରାହେଇଯିବ, ମାନେ ଠିକ୍ଠାକ୍ ହେଇଯିବ, ତାହେଲେ ମୁଭି ଆହୁରି ଭଲ ଇନକମ୍ କରିପାରିବ। ଏ ମୁଭିର ବଜେଟ୍ ହେଉଛି ପାଖାପାଖି 200 ମିଲିୟନ୍। ଆଉ ଏ ମୁଭି ଏବେ ଯାଏଁ, ମୁଁ ଯେଉଁ ଭିଡ଼ିଓ କରୁଛି, ଏବେ ଯାଏଁ ପାଖାପାଖି 450 ମିଲିୟନ୍ କରିଦେଲାଣି। କିନ୍ତୁ ତଥାପି ଏ ମୁଭି ପାଇଁ ଏ ଟାଇମ୍ରେ, ମାନେ କରୋନାର ଯେଉଁ ପ୍ୟାଣ୍ଡେମିକ୍ ପରେ ଠିକ୍ ଅଛି। ଆଉ ମୁଁ କହିବି, ଆପଣ ଏ ମୁଭିକୁ ଡିଜନି ପ୍ଲସ୍ ହଟଷ୍ଟାରରେ ହିନ୍ଦୀରେ ବି ରିଲିଜ୍ ହେଇଛି, ଆପଣ ନିଜ ଫ୍ୟାମିଲି ମେମ୍ବର ସହିତ ଆରାମସେ ଦେଖିପାରିବେ। ସେଥିରେ କିଛି କିସିଂ ସିନ୍ ଲାଷ୍ଟକୁ ଅଛି, ତଥାପି ଆପଣ ଯଦି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ପିଲାମାନଙ୍କ ସହିତ ଦେଖିପାରିବେ। ମୁଁ ତ ଆପଣଙ୍କୁ କହିବି, ଥରେ ତ ଦେଖିପାରିବେ। ମାନେ ଏ ମୁଭି ଏମିତି ଟାଇପ୍ର, ଯେତେବେଳେ ଆପଣଙ୍କୁ କିଛି କରିବାକୁ ଇଚ୍ଛା ହେଉନଥିବ, ମୁଡ଼୍ ଖରାପ ଥିବ, ଏ ମୁଭି ଦେଖିଲେ ଆପଣଙ୍କ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଆଉ ଯଦି ବି ହେଇଥିଲେ, ମୁଭି ପାଖାପାଖି 2 ଘଣ୍ଟା 10 ମିନିଟ୍ର ଅଛି। ଆଉ ଯଦି କିଛି ମାନେ ମୁଭିରେ ଟିକେ ମାନେ ଦୁଇ ତିନିଟା ଜାଗାରେ ଟିକେ ଲେନ୍ଦି କରାହେଇଛି, ମାନେ ଆକ୍ସନ୍ ସିନ୍ ଜାଗାକୁ, ସେଇଟାକୁ କାଟି ଦେଇଥିଲେ ମୁଭି ପାଖାପାଖି 1 and 40 କି 50 ମିନିଟ୍ସ, 1 ଆୱାର 40 କି 50 ମିନିଟ୍ସର ହେଇପାରିଥାନ୍ତା। ତଥାପି ଏ ମୁଭି ତଥାପି ଆପଣଙ୍କୁ ବୋର୍ କରୁନି। ଆଉ ଏ ମୁଭିର VFX କହିବାକୁ ଗଲେ, ଡିଜନିର ମୁଭି ଅବଭିୟସଲି ସେଥିରେ ସେ କେବେ କମ୍ପ୍ରମାଇଜ୍ କରିନି। ଆପଣଙ୍କୁ ଏଥିରେ ଗୋଟେ ଜାଗୁଆର ବି ଦେଖିବାକୁ ମିଳିବ, ଆଉ କିଛି ମାନେ ସାପ ଯେଉଁ ଅଛି, VFXରେ କିଛି କୌଣସି କମ୍ପ୍ରମାଇଜ୍ କରାହେଇନି। ଆପଣଙ୍କୁ ଲାଗିବନି ଯେ ସେଇଟା ଫେକ୍ ବୋଲି। ତଥାପି ମୁଁ କହିବି ଡିଜନିର ମୁଭି, କିନ୍ତୁ ମୁଭି ଏତେ କଲରଫୁଲ୍ ବି ନାହିଁ, ଠିକ୍ଠାକ୍ ଅଛି ଆଉ ମୁଭି ଏଣ୍ଟରଟେନିଂ ଅଛି। ଆପଣଙ୍କୁ ଏତିକି ତ କହିବି, ଦେଖନ୍ତୁ ଥରେ, ଆଉ ଦେଖିଲା ପରେ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ବାଏ, ଗୁଡ଼୍ ବାଏ।